ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଗୋଟେ ଫେସ୍ ଟୁ ଫେସ୍ ପ୍ରୋଗ୍ରାମ୍ କରିଚାଲିଛୁ। ସେଇ ଫେସ୍ ଟୁ ଫେସ୍ ପ୍ରୋଗ୍ରାମରେ ଆଜି ଆମେ ଜଣେ ଏମିତି ଅତିଥିକି ପାଇଛୁ, ଯିଏକି ସୁଦୂର ପାରାଦ୍ୱୀପରେ ରହୁଥିଲା ବେଳେ ମଧ୍ୟ ତାଙ୍କର କବିତା ସଉକ ବି ଅଛି, ଆଉ ଜଣେ ଅବସରପ୍ରାପ୍ତ ଆମର ପ୍ରାଧିକରଣ ଅଫିସର ଥିଲେ। ତାଙ୍କ ନାଁ ହେଲା ଅର୍ଜୁନ କୁମାର ସାମଲ, ଅବସରପ୍ରାପ୍ତ ଉପସଚିବ, ପାରାଦୀପ ବନ୍ଦର ପ୍ରାଧିକରଣ। ଆଚ୍ଛା ସାର୍, ଆପଣଙ୍କର ସମ୍ୟକ ପରିଚୟ ଟିକେ ଦିଅନ୍ତୁ।
ପରିଚୟ ବିଷୟରେ କହିବାକୁ ଗଲେ ମୋ ନାଁ ଅର୍ଜୁନ କୁମାର ସାମଲ। ମୋର ଘର ଗଣ୍ଡକପୁର, ଜଗତସିଂହପୁର ଜିଲ୍ଲାରେ। ଆଉ ମୁଁ ପାରାଦୀପ ବନ୍ଦରରେ ଉପସଚିବ ଭାବରେ କାର୍ଯ୍ୟରତ ଥିଲି, ବର୍ତ୍ତମାନ ଅବସର ନେଇଛି। ଆଉ
ଆଚ୍ଛା ସାର୍, ଆପଣଙ୍କର ଛୋଟବେଳୁ ଯେଉଁ ପାଠ ପଢ଼ୁଥିଲେ କେଉଁଠି, କ'ଣ ପାରାଦୀପରେ ପଢ଼ୁଥିଲେ ନା ବାହାରେ କେଉଁଠି କଟକ ଭୁବନେଶ୍ୱରରେ ପଢ଼ୁଥିଲେ?
ନାଇଁ, ଛୋଟବେଳେ ମୁଁ ଗାଁରେ ପଢ଼ୁଥିଲି। ଗାଁ ସ୍କୁଲରେ ପଢ଼ିଛି। ତାପରେ ଆଖପାଖ ଗୋଟେ ହାଇସ୍କୁଲରେ, ଯେଉଁ ହାଇସ୍କୁଲ ନା ରଘୁନାଥ ହାଇସ୍କୁଲ କୋଠି, ସେ ହାଇସ୍କୁଲରେ ମଧ୍ୟ ମୋର ହାଇସ୍କୁଲ ଶିକ୍ଷା ସମାପ୍ତ କରିଛି। ତାପରେ ବିଜେପି କଲେଜରେ ପଢ଼ିଲି, ତାପରେ ଚାକିରିରେ ପ୍ରବେଶ କଲି।
ଆଚ୍ଛା ସାର୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ତାହେଲେ କ'ଣ?
ମୋର ଯୋଗ୍ୟତା ମାଷ୍ଟର ଡିଗ୍ରୀ ଇନ୍ ଇକୋନୋମିକ୍ସ। ଏହାପରେ ମୁଁ ମଧ୍ୟ ପର୍ସନାଲ ମ୍ୟାନେଜମେଣ୍ଟ କରିଛି, ଆଉ ଅନ୍ୟ ଛୋଟ ମୋଟ କୋର୍ସ ବି କରିଛି ଯାହା ମୋର ପ୍ରଫେସନ୍ ପାଇଁ ଦରକାର। ଏସବୁ ଥିଲା ମୋର ପ୍ରଫେସନାଲ କ୍ୱାଲିଫିକେସନ୍।
ଆଚ୍ଛା ସାର୍, ଆପଣ ବିଭିନ୍ନ ଚାକିରି ଥିଲାବେଳେ ଆପଣ ଏଇ ଚାକିରି ପ୍ରଥମ ଆଉ ଶେଷ ନା ଆଉ କିଛି କିଛି ଚାକିରି କରିଥିଲେ ଏବଂ ଚେଞ୍ଜ ଚାଞ୍ଜ କରିକି ଆସିକି ଲାଷ୍ଟକୁ ଏଇ ପାରାଦୀପରେ ରିଟାୟାର୍ଡ ନେଲେ?
ନାଇଁ, ମୁଁ ପାରାଦୀପ ପୋର୍ଟରେ ଚାକିରି କରିବା ପୂର୍ବରୁ ଆଉ ଗୋଟେ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ମୁଁ ସେ ପ୍ରୋଭିଡେଣ୍ଟ ଫଣ୍ଡରେ କିଛି ଦିନ ପାଇଁ କାର୍ଯ୍ୟରତ ଥିଲି। ତାପରେ ସେଠୁ ରିଜାଇନ୍ କରିକିରି ପାରାଦୀପ ବନ୍ଦର ସର୍ଭିସରେ ମୁଁ ପ୍ରବେଶ କଲି। ଆଉ ପାରାଦୀପ ବନ୍ଦର ସର୍ଭିସରୁ ମଧ୍ୟ ମୁଁ ସେଇଠୁ ଅବସର ନେଲି।
ଆଚ୍ଛା ସାର୍, ଆଉ ଗୋଟେ କଥା କହିବି, ଆପଣ ମ୍ୟାରେଜ୍ କେଉଁ ମସିହାରେ କରିଥିଲେ?
ମ୍ୟାରେଜ୍ 1981 ମସିହାରେ।
ସେତେବେଳେ ବୟସ ଆପଣ କେତେ ହେଇଥିଲା?
ମୋତେ ସେତେବେଳେ 26 ଇୟର୍ସ।
ଅତି ସୁନ୍ଦର କଥା ସାର୍, 26 ଇୟର୍ସ ମ୍ୟାରେଜ୍ କରିଥିଲେ। ଆପଣଙ୍କ ପୁଅ ଝିଅ କେତୋଟି?
ମୋର ପୁଅ 2 ଜଣ ଆଉ ଝିଅ ଗୋଟିଏ।
ବଡ଼ କିଏ ତା ଭିତରେ?
ପୁଅ ଗୋଟିଏ ବଡ଼।
ଆଚ୍ଛା, ଆପଣଙ୍କର ଏ ଯେଉଁ ପୁଅ ଝିଅ, ଦୁଇଟି ପୁଅ ଆଉ ଝିଅ, ଏମାନଙ୍କ ସବୁ ମ୍ୟାରେଜ୍ ସରିଗଲାଣି?
ମ୍ୟାରେଜ୍ ସରିଗଲାଣି।
ତାମାନେ ଆପଣ ବର୍ତ୍ତମାନ ମାନେ ଚିନ୍ତା ଟିକେ କମିଗଲାଣି, ଯାହାକି ଆମର କୁହାଯାଏ ପୁଅ ଝିଅଙ୍କ ମ୍ୟାରେଜ୍ ପରେ ବାପାର ଟିକେ ଚିନ୍ତା କମିଯାଏ ନିଶ୍ଚିନ୍ତ। ମୁଁ ଯାହା ଶୁଣିଛି, ଅବଶ୍ୟ ଚିନ୍ତା ତ କାହାକୁ ଛାଡ଼େ ନା, ଆପଣଙ୍କର ଚିନ୍ତା ଟିକେ କମିଗଲାଣି। ଆଉ ଗୋଟେ କଥା ଆପଣଙ୍କର ମୁଁ ଶୁଣିଲି, ଆପଣ ଏବେ କବିତା ଆଡ଼କୁ ମୁହାଁଇଛନ୍ତି। ଏ ଯେଉଁ କବିତା ଲେଖିବାଟା କ'ଣ ଏବେ ଆପଣଙ୍କର ଆରମ୍ଭ ହେଲା ନା ଆଗରୁ ଥିଲା, ଏମିତି ପରିସ୍ଥିତିରେ ଆପଣ ଛାଡ଼ିଦେଲେ? କ'ଣ ଜିନିଷଟା କ'ଣ ଆକ୍ଚୁଆଲି?
କହିବାକୁ ଗଲେ ମୁଁ ହେଉଛି ଅର୍ଥନୀତିର ଛାତ୍ର। ଆଉ ଚାକିରିରେ ଯେତେବେଳେ ପ୍ରବେଶ କଲି, ସେତେବେଳେ ମୁଁ ସବୁ ବିଭିନ୍ନ ସୋର୍ସରୁ କବିତା ଗୁଡ଼ିକ ପଢ଼ିଲି। ପଢ଼ିଲା ପରେ ମୋର କାହିଁ ଗୋଟେ ଅହେତୁକ ଆଗ୍ରହ ଆସିଗଲା କବିତା ପ୍ରତି, ବିଶେଷ କରି ଓଡ଼ିଆ କବିତା। ଆଉ କିଛି କିଛି ଲେଖିଲି। ଲେଖିଲା ପରେ ଯେତେବେଳେ ଚାକିରିର ଚାପ ଟିକେ ବଢ଼ିଗଲା, ତାପରେ ଆଉ କବିତା ଲେଖିବାଟା ସମ୍ଭବ ହେଲାନି। ଯାହାଫଳରେ ମୁଁ କବିତା ଲେଖା ସେଠି କିଛି ଦିନ ପାଇଁ ବନ୍ଦ କଲି। ଆଉ ଯେତେବେଳେ ଅବସର ନେଲି, ଅବସର ନେଲା ପରେ ମୋ ପାଖରେ ତ ପର୍ଯ୍ୟାପ୍ତ ସମୟ, ଆଉ କ'ଣ କିଛି ଅସୁବିଧା ନାହିଁ, ନା ଚାକିରିର ଭୟ ନା ଆଉ କିଛି ଆର୍ଥିକ ସଙ୍କଟ, କିଛି ନାହିଁ। ତେଣୁ କବିତା ଲେଖିବାରେ ମୁଁ ସ୍ଥିର କଲି ଯେ କବିତା ଲେଖିବାରେ ମୋର ସମୟ ତକ ଦେବି। ଇଏ ହେଉଛି ମୋର ଗୋଟିଏ ବର୍ତ୍ତମାନର ପେସା, ଆଉ ଆନନ୍ଦ ମଧ୍ୟ ତାର ବହୁତ ମୁଁ ଆନନ୍ଦ ପାଉଛି କବିତା ଲେଖିବାରେ, କହିଲେ ନ ସରେ।
ଆଚ୍ଛା, ଆଉ ଗୋଟେ କଥା ଆପଣ ସାର୍ କହିବି, ପାଠ ପଢ଼ିଲା ବେଳେ ବହୁତ ଲୋକଙ୍କର ବିଭିନ୍ନ ହବି ଥାଏ, ଖେଳିବା ଥାଏ ବା କୌଣସି ଅନ୍ୟାନ୍ୟ ଯାହା ଯେମିତି ଥାଏ। ଆପଣଙ୍କର ସେମିତି କିଛି ପଢ଼ିଲା ବେଳେ ହବି ଥିଲା କି?
ପଢ଼ିଲା ବେଳେ ମୋର
ବା ରାଜନୀତି ବି କିଛି ଲୋକ କଲେଜ ତରଫରୁ ରାଜନୀତି ବି ପଶୁଛନ୍ତି, ଆପଣଙ୍କର କିଛି ସେମିତି ଥିଲା?
ରାଜନୀତି କରିବାର ମୋର ଇଚ୍ଛା ନଥିଲା, ଆଦୌ ନଥିଲା।
ଏବେ ବି?
ଏବେ ବି ନାହିଁ। ଆଉ ପଢ଼ିବା ବେଳେ ଯେଉଁଟା କହିଲେ ହବି, ହବି କହିବାକୁ ଗଲେ ଫୁଟବଲ ଖେଳିବା ପାଇଁ ମୋର ଟିକେ ଆଗ୍ରହ ଥିଲା। ମୁଁ ମଧ୍ୟ ଫୁଟବଲ ପିଲାବେଳେ ଖେଳିଛି। ତାପରେ ଯେତେବେଳେ କଲେଜରେ ପଢ଼ିଲି ଆଉ ଚାକିରି କଲି, ସେତେବେଳେ ଆଉ ସମ୍ଭବ ହେଲାନି ଫୁଟବଲ ଖେଳିବା ପାଇଁ।
ଆଚ୍ଛା, ଆପଣ ଯେଉଁ କହିଲେ ବର୍ତ୍ତମାନ ବହୁତ ବହି ପଢ଼ାପଢ଼ି କରନ୍ତି, ଅର୍ଥନୀତି ଉପରେ ଆପଣ ବିଶେଷତ୍ୱ ବେଶୀ ଅଛି ରଖିଛନ୍ତି। ଅର୍ଥନୀତି ବହି ପଢ଼ନ୍ତି ନା ଆପଣ କବିତା, ଆପଣଙ୍କର ଇଏ ଉପନ୍ୟାସ ଏଗୁଡ଼ାକ ବି ପଢ଼ାପଢ଼ି କରନ୍ତି?
ଅର୍ଥନୀତି ବହି କେତେବେଳେ କେମିତି ପଢ଼େ, ଯେଉଁ ପେପରରେ ଆସେ ଯେଉଁ ଆର୍ଟିକିଲ୍ ଗୁଡ଼ା, ଆଉ ବିଶେଷ କରି ଲେଖା ଗୁଡ଼ା ଯେଉଁଗୁଡ଼ା ବାହାରେ ଭଲ ଭଲ ଅର୍ଥନୀତିଜ୍ଞମାନଙ୍କର, ସେ ଆର୍ଟିକିଲ୍ ଗୁଡ଼ା ମୁଁ ପଢ଼େ। ତା ସହିତ କବିତା ଟିକେ ବହୁତ ଆଗ୍ରହ।
ଆଚ୍ଛା, ଆପଣ କବିତା ଖାଲି ଲେଖିବେ ନା ଆପଣ ଭାବୁଛନ୍ତି ପ୍ରବନ୍ଧ, ଭ୍ରମଣ କାହାଣୀ ବା ଆପଣଙ୍କର ଉପନ୍ୟାସ, ଏମିତି ଆପଣ ଆଗକୁ କିଛି ଲେଖିବା ପାଇଁ ଚିନ୍ତା କରିଛନ୍ତି କି?
ଆଶା ତ ଅସୀମ, ଆଉ ଆଶା ଭବିଷ୍ୟତରେ ହେଇପାରେ ଯେ କବିତା ଭିତରେ ମୁଁ ବି ଗପ, କ୍ଷୁଦ୍ର ଗଳ୍ପ ଲେଖିବା ସମ୍ଭବ ହେଇପାରେ। ମୁଁ ଲେଖିପାରେ ବି, ସମ୍ଭାବନା ଅଛି।
ଏଇଠି ଆଉ ଗୋଟେ କଥା ମୁଁ ପଚାରିବି। ପ୍ରତ୍ୟେକ ବହୁତ ଲୋକଙ୍କ ସହିତ ପ୍ରୋଗ୍ରାମ କଲା ପରେ ମୁଁ ସେ କଥା ପଚାରିଛି, ଆପଣଙ୍କୁ ବି ପଚାରୁଛି। ଯେତେବେଳେ ଜଣଙ୍କର ଏସବୁ କଳା, ଯାହା କହନ୍ତି ଏସବୁ ଗୋଟା ପ୍ରକାର କଳା, ଏ କଳାକାରମାନଙ୍କୁ ଦ୍ୱିତୀୟ ଈଶ୍ୱର କୁହାହେଉଛି। ଏଇ ଯେଉଁ ଜିନିଷଟା ଆପଣଙ୍କ ପାଖକୁ ଆସିଲା, ଏଇଟା କ'ଣ ଆପଣଙ୍କର କେହି ମାମୁଁ ଘର ହଉ ବା ବାପା ହୁଅନ୍ତୁ ବା ଅଜା ହୁଅନ୍ତୁ, ଏମିତି କିଛି କାହାର ଏମିତି କିଛି କଳାର ଜିନିଷ ଥିଲା କି?
ମୋର ଲେଖା ପ୍ରତି ଆଗ୍ରହ ଆସିବାର କାରଣ କ'ଣ ନା, ମୋର ଜଣେ ପିଉସୀ ପୁଅ ଭାଇ, ସିଏ ଇଂଲିଶରେ ବେଷ୍ଟ ପାଇଥିଲେ ଏମ୍ଏରେ। ସେ କବିତା ବହୁତ ଇଂଲିଶ କବିତା ସେ ଲେଖନ୍ତି। ମୁଁ ଭାବିଲି, ଭାଇ ତ ଇଂଲିଶ କବିତା ଲେଖୁଛନ୍ତି, ମୁଁ ଟିକେ ଓଡ଼ିଆ କବିତା ଆଡ଼େ କିଛି ଲେଖାଲେଖି କରେ। ସେଇଠୁ ମୋର ଆଗ୍ରହ ଟିକେ ଆସିଲା। ଭାଇଙ୍କ ପ୍ରଭାବରେ ମୁଁ ଟିକେ ପ୍ରଭାବିତ ହେଲି ଯେ ଭାଇ ଇଂଲିଶରେ ଲେଖୁଛନ୍ତି, ମୁଁ ମଧ୍ୟ ଓଡ଼ିଆ, ଯେଉଁଟା ଆମର ସ୍ୱାଭିମାନ, ଆମ ଓଡ଼ିଆ ଆମର ଭାଷା, ଓଡ଼ିଶା ଆମର ପ୍ରଦେଶ, ଇଏ ଯେଉଁ ଆମର ସ୍ୱାଭିମାନ, ଆମେ ଓଡ଼ିଆ କହିକିରି ଗର୍ବ କରୁ, ସେଇ ଓଡ଼ିଆ ଉପରେ କବିତା ଲେଖିବା ପାଇଁ ମୋର ସେଥିପାଇଁ ଆଗ୍ରହ ଆସିଲା।
ଅତି ସୁନ୍ଦର ଲାଗିଲା ସାର୍ଙ୍କ କଥା ଶୁଣିକି। ସାର୍ ଯାହା କହିଲେ, ଆମେ ଓଡ଼ିଶା ଓଡ଼ିଆର ବାସୀ, ଆମର ଓଡ଼ିଆର ବଡ଼ ଠାକୁର ଯିଏ, ସେ ଭାଇ ଭଉଣୀକୁ ସାଙ୍ଗରେ ନେଇ ରହିଛନ୍ତି। ଆମେ ସବୁ ସ୍ୱାଭିମାନୀ। ଆମେ ପଖାଳ ଖାଇପାରୁ, ଆମର ଖାଦ୍ୟ ପଖାଳ, ଶାଗ ଭଜା, ଆଳୁ ଚୋଖା, ଯାହା ବି ହେଲା ନା କାହିଁ, ଆମର ଟିକେ ସ୍ୱାଭିମାନ ଥାଏ। ଅତି ସୁନ୍ଦର କଥା ସାର୍ କହିଲେ। ସେ ପ୍ରଭାବିତ ହେଇଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ଠାରୁ। ସେ ଇଂଲିଶରେ ଲେଖୁଛନ୍ତି, ଏ ସାର୍ ଓଡ଼ିଆରେ ଲେଖୁଛନ୍ତି। କିନ୍ତୁ ବହୁତ ପଢ଼ାପଢ଼ି କରିସାରିଲା ପରେ ନିଶ୍ଚିତ ଜିନିଷଟା ଲେଖିବାକୁ ଆସେ। ଆଚ୍ଛା ସାର୍, ବିଭିନ୍ନ କବିତା ଉପରେ ବି ବିଭିନ୍ନ ପ୍ରକାର କବିତା ଲେଖାଯାଏ। କିଏ ଲେଖୁଛନ୍ତି ଆପଣଙ୍କର ପଲିଟିକାଲ ଉପରେ, କିଏ ଲେଖୁଛନ୍ତି ଆପଣଙ୍କର ପ୍ରେମ ଉପରେ, କିଏ ଲେଖୁଛନ୍ତି ଆପଣ ଶିଶୁମାନଙ୍କ ଉପରେ। ଆପଣଙ୍କର ଆକ୍ଚୁଆଲ କେଉଁ କବିତା ଲେଖିବା ପାଇଁ ପ୍ରକୃତରେ ମନର କଥା କହିବେ ଇଚ୍ଛାଟା ବେଶୀ ସେଇ ଟାଇପ୍ର ଥାଏ? ତାପରେ ତ କବିତା ସବୁ ଲେଖିବ, ମନ ଭିତରକୁ ଯାହା ଆସିବ ସେ ଲେଖିବ, କିନ୍ତୁ ପ୍ରକୃତରେ କେଉଁ କବିତାଟାକୁ ଆପଣଙ୍କୁ ଲେଖିବାକୁ ଭଲ ଲାଗେ?
କବିତା ମୋତେ ବିଶେଷ କରି ସେମିତି କିଛି ଟପିକ୍ ଉପରେ ମୁଁ ଚିନ୍ତା କରିନି।
ନା, ମୁଁ ଯାହା ଜାଣିଛି ଆପଣ ଅନୁଭବୀ କବିତା ଲେଖନ୍ତି। ଏବେ ଗୋଟେ କବିତା ଆପଣ ପଠେଇଛନ୍ତି, ଆପଣଙ୍କର ବାଲିଯାତ୍ରା ଜଷ୍ଟ ଯାଇଛି, ସେ ବାଲିଯାତ୍ରା ଉପରେ ବି ଲେଖିଛନ୍ତି। ସେଟା ଅନୁଭବର କବିତା। ଆପଣ ଅନୁଭବ କଲେ ଏଠି ଏଇ ଜିନିଷଟା ହେଉଛି, ସେଇ ଜିନିଷଟା ହେଉଛି, କହିଦେଲୁ। ଅନୁଭବୀର କବି।
ଅନୁଭବୀର କବି। ଯେତେବେଳେ ଯାହା ମୋ ମନକୁ ଆସେ, ଗୋଟେ ଦେଖିଦେଲି ଗୋଟାଏ ସାମ୍ପ୍ରତିକ ସମାଜରେ ଗୋଟେ କିଛି ଘଟିବା ପାଇଁ ଯାଉଛି ବା ଘଟୁଛି, ସେ ତାକୁ ଆଧାର କରିକିରି ମୁଁ ବି ଲେଖିବା ପାଇଁ ସ୍ଥିର କରେ।
ହଁ, ମୁଁ ବହୁତ କବିଙ୍କୁ ଦେଖିଛି ସେଇ କଥା କହନ୍ତି। ଆପଣ ଧରନ୍ତୁ ଗୋଟେ ବସ୍ରେ ଯାଉଛନ୍ତି, କିଛି ଗୋଟେ ଅଘଟଣ ଘଟିଗଲା, ମନ ଭିତରେ ଗୋଟେ ପ୍ରଶ୍ନ ଆସେ, ବସ୍ରେ କ'ଣ କେମିତି ଅଘଟଣ ଘଟେ, ତାପରେ ଗୋଟେ କବିତା ଲେଖିଛନ୍ତି। ବହୁତ କବି ଅଛନ୍ତି। ଆଉ ବହୁତ ଆପଣ ଯାଉଛନ୍ତି, ଗୋଟେ ଗାଁକୁ ଯାଇଛନ୍ତି, ଗାଁର ଗୋଟେ ଆପଣଙ୍କର ଯେଉଁ ବିଲକୁ ଯାଇଛନ୍ତି, ବିଲକୁ ଗଲା ପରେ କେମିତି ବିଲର ସାପଟା ପଳେଇ ଯାଉଛି ବା ମାଛ ସେଠି ପଳେଇ ଯାଉଛି ବା ଗଛ ଅଛି, ଏମିତି କବିତା। ତେଣୁକରି ଆପଣଙ୍କୁ ମେନ୍ ହେଉଛି ଅନୁଭବର କବି।
ଅନୁଭବର କବିତା।
ଅତି ସୁନ୍ଦର କଥା। ଆଉ ଆପଣଙ୍କର ଯେଉଁ ଯୁବପିଢ଼ି ଆସୁଛନ୍ତି, ତାଙ୍କୁ କିଛି କହିବେ କି?
ଯୁବପିଢ଼ିଙ୍କ ପାଇଁ ମୋର ଏତିକି କହିବି ଯେ ସେମାନେ ଯେଉଁଥିରେ ଲେଖନ୍ତୁ, କିନ୍ତୁ ନିଜ ମାତୃଭାଷାକୁ ଟିକେ ନଜର ଦିଅନ୍ତୁ। ମାତୃଭାଷା ବଞ୍ଚିଲେ ଓଡ଼ିଆ ବଞ୍ଚିବ। ମାତୃଭାଷା ଆଜି ପରିଷ୍କାର ଭାବରେ କହିବା ପାଇଁ ଗଲେ, ଯଦି ଓଡ଼ିଆ ବଞ୍ଚିଛି ଗାଁ ଗହଳିରେ, କାହିଁକି ଆମେ ଦେଖୁଛୁ ଯେ ସହରରେ ସବୁ ଇଂଲିଶ ମିଡ଼ିୟମ୍ ଆଡ଼େ ଧାଉଁଛନ୍ତି। ଯେଉଁମାନେ ଓଡ଼ିଆ ପଢ଼ିବା ପାଇଁ, ଓଡ଼ିଆ ଉପର ଉନ୍ନତି ପାଇଁ କହୁଛନ୍ତି, ସେଇମାନେ ହିଁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ନେଇ ପ୍ରଥମେ ସେମାନଙ୍କର ପିଲାକୁ ପଢ଼ାଉଛନ୍ତି। ତେଣୁ ଆଗାମୀ ପିଢ଼ିମାନେ ଯେଉଁମାନେ ଆସୁଛନ୍ତି, ଇଏ ଲେଖିବା ବା ସାହିତ୍ୟ ସମାଜରେ ପାଦ ଦେଉଛନ୍ତି, ସେମାନେ ଟିକେ ମାତୃଭାଷା ପ୍ରତି ନଜର ଦିଅନ୍ତୁ ଆଉ ଅନ୍ୟ ଭାଷା ଲେଖିବା ଦରକାର। କାହିଁକିନା ବର୍ତ୍ତମାନ ଯେଉଁ ହେଇଛି ଜଗତୀକରଣ ହେଇଗଲାଣି, ସେଠି ସବୁ ଭାଷାର ଆବଶ୍ୟକତା ରହିଛି, କିନ୍ତୁ ମାତୃଭାଷା ନ ଛାଡ଼ନ୍ତୁ।
ସାର୍ଙ୍କର ଶେଷ କଥା କହିବା କଥା, ମୁଁ ମଧ୍ୟ ସେ କଥା କହୁଛି, ଆପଣମାନେ ଯାହା ବି ପଢ଼ନ୍ତୁ, ଯାହା ରୋଜଗାର କରନ୍ତୁ, ଯାହା ଖର୍ଚ୍ଚ କରନ୍ତୁ, ଓଡ଼ିଆର ବାସ୍ନାକୁ କେବେ ଭୁଲନ୍ତୁ ନାହିଁ। କାହିଁକିନା ଆମେ ହେଲୁ ଓଡ଼ିଆ, ଆମର ଖାଦ୍ୟ ବି ଓଡ଼ିଆ, ଆମର ଭାଷା ବି ଓଡ଼ିଆ ରହିବା ଉଚିତ। ଏତିକି କହି ଆମେ ରହୁଛୁ। ନମସ୍କାର ଆଜ୍ଞା।
ନମସ୍କାର।